ପଇସାରେ ଚାଲିଛି ପଡ଼ିଶା ଝାଡ଼ଖଣ୍ଡ ନିର୍ବାଚନ। ପାଣ୍ଡିଆନ ବୋହୁଥିଲେ ତାମିଲନାଡୁ,ବିଜେପି ଦେଉଛି ଝାଡ଼ଖଣ୍ଡ ମହାରାଷ୍ଟ୍ର। ମୋଦିଙ୍କ ଚାଲାକି, ମୋହନଙ୍କ ନୀରବତା ହେବ ବିଜେପି ପାଇଁ ଭୟଙ୍କର। ଲାଭ ଖାଇବ ବିଜେପି, ଦୋଷ ମୁଣ୍ଡେଇବେ ମୋହନ ମାଝୀ। ଓଡ଼ିଶା ଟଙ୍କାରେ ପଡ଼ିଶା କରୁଛି ମୋହନ। ଓଡ଼ିଶାଙ୍କ ପାଇଁ ଟଙ୍କାରେ ଚାଲିଛି ଝାଡ଼ଖଣ୍ଡ ନିର୍ବାଚନ ପ୍ରଚାର। ପାଣ୍ଡିଆନ ବୋହୁଥିଲେ ତାମିଲନାଡୁ, ମୋହନ ଦେଉଛନ୍ତି ଝାଡ଼ଖଣ୍ଡ, ମହାରାଷ୍ଟ୍ର, ହରିୟାଣା। ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଶାସନ ଗଦିରେ ବସିଥିବା ବିଜେପି ସରକାର ଏବେ ବିଜେଡିଠୁ ବଳିଗଲାଣି। ଆଉ ବିଜେଡି ସର୍ବେସର୍ବା ପାଣ୍ଡିଆନ ଓଡ଼ିଶା ପଇସା ତାମିଲନାଡୁ ପଠାଉଥିବା କହି ତୁମ୍ଭି ତୋଫାନ କରୁଥିବା ବିଜେପି କୋଟି କୋଟି ଟଙ୍କା ଅନ୍ୟ ରାଜ୍ୟକୁ ଗଳାବାଟରେ ପଠାଇଥିବା ଚର୍ଚ୍ଚା ହେଉଛି। ଶାସନକୁ ଫେରିବା ପରେ ବିଜେପି ନୀତି ନୈତିକତା ବଦଳି ଯାଇଥିବା ଲୋକେ କହିଲେଣି। ଓଡ଼ିଶା ଟଙ୍କା ଏବେ ଝାଡ଼ଖଣ୍ଡ ବୁହା ହେଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ଓଡ଼ିଶା ଟଙ୍କାରେ ବିଜେପି ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ୁଥିବା କଥା ମଧ୍ୟ କୁହାଯାଉଛି। ଖାଲି ଝାଡ଼ଖଣ୍ଡ ନୁହଁ, ମହାରାଷ୍ଟ୍ରରେ ମଧ୍ୟ ଓଡ଼ିଶା ପଇସା ଲାଗିଥିବା ଚର୍ଚ୍ଚା ହେଉଛି। ମୋହନଙ୍କୁ ହାତ କରି ମୋଦି ଓଡ଼ିଶା ଟ୍ରେଜେରୀ ଖାଲି କରୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଓଡ଼ିଶାର ଖନି, ପାଣି ବନ୍ଦର ଓ କମ୍ପାନୀ ହାତକୁ ଟେକି ଦେଇ ବିଜେପି ପାଣ୍ଠି ଯୋଗାଡ଼ରେ ବ୍ୟସ୍ତ ଥିବା ଚର୍ଚ୍ଚା ହେଉଛି। ଜାଣିଶୁଣି ଆଦିବାସୀ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରି ଓଡ଼ିଶା ଟଙ୍କା ବୋହିବା ପାଇଁ କେନ୍ଦ୍ରୀୟ ବିଜେପି ଷଡ଼ଯନ୍ତ୍ର କରିଥିବା କଥା ମଧ୍ୟ ଖୁବ୍ ଚର୍ଚ୍ଚା ହେଲାଣି। ତେବେ ମୋହନଙ୍କ ନୀରବତା ଓ ମୋଦିଙ୍କ ଚାଲାକି ରାଜ୍ୟ ବିଜେପି ପାଇଁ ଜମା ଶୁଭଙ୍କର ନୁହଁ ବୋଲି ରାଜନୈତିକ ସମୀକ୍ଷକ କହୁଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବା ସ୍ୱପ୍ନ ଦେଖାଇ ବିଜେପି ସର୍ବସ୍ୱାନ୍ତ କରିବାକୁ ଯୋଜନା କରିଥିବା ଚର୍ଚ୍ଚା ହେଉଛି। ତେବେ ଏହି କଥାରେ କେତେ ସତ୍ୟତା ଅଛି, ତାହା ତ ସମୟ କହିବ।